ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ 2020 ପାଇଁ ଯେଉଁ ନୋଟିଫିକେସନଟି ରିଲିଜ୍ ହେଇଛି, ତାକୁ ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ, ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମେ ଗୁଗଲ୍ ଓପନ୍ କରନ୍ତୁ ଏବଂ ସେଠି ସର୍ଚ୍ଚ କରନ୍ତୁ ww.samsodisha.gov.in search କରନ୍ତୁ। ସର୍ଚ୍ଚ କଲେ ହୋମ୍ ପେଜ୍ ତାର ଏମିତି କିଛି ଶୋ କରିବ। ତାକୁ ସ୍କ୍ରଲ୍ କରିକି ଜଷ୍ଟ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ଦେଖିବେ ଗୋଟେ ଅପସନ୍ ପାଇବେ, Teacher Education and SCERT option। ସେଇଥିରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ପାଖରେ ଦୁଇଟା option, new student registration ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଫାଷ୍ଟ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ ସେଇଥିରେ କ୍ଲିକ୍ କଲା ପରେ ହୋମ୍ ପେଜ୍ କିଛି ଏମିତି ଶୋ କରିବ, ଯେଉଁଥିରେ କି ଆପଣ ଫାଷ୍ଟ ରହିବ ନେମ୍ ଅଫ୍ the student. ଆପଣ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଯେଉଁ ନାଁ ଅଛି ତାକୁ ଦେଇଦେବେ ଏଠି। ତାପରେ ହେଉଛି ମୋବାଇଲ ନମ୍ବର। ଆପଣଙ୍କର ନିଜର ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ, ଯେଉଁଥିରେ କି ଆପଣ OTP ପାଇବେ ଏବଂ ଗୋଟେ email ID, valid email ID ଆପଣ ଦେବେ। ତାପରେ ଆପଣଙ୍କର ଅପସନ୍ ପାଇବେ ଜେନେରେଟ୍ OTP। ତ ଆପଣ ସେଇ ଜେନେରେଟ୍ OTPରେ କ୍ଲିକ୍ କରିନେବେ। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଆସିବ। ସେଇ OTPଟିକୁ ଏଣ୍ଟର ଭେରିଫିକେସନ୍ କୋଡ଼୍ରେ ଆପଣ ଯାହା ବି ମୋବାଇଲରେ ପାଇଥିବେ OTP, ସେଇ OTPକୁ ମୁଁ ଯେଉଁଠି ମାର୍କ କରିଛି ସେଇଠି ଦେଇଦେବେ। ତାପରେ ଆପଣଙ୍କ ପାସୱାର୍ଡ଼ ଆପଣ ନିଜେ ସିଲେକ୍ଟ କରିବେ, ଯାହାକି 8ଟା କ୍ୟାରେକ୍ଟର ହେଇଥିବ, ମିନିମମ୍ 8ଟା କ୍ୟାରେକ୍ଟର ହେଇଥିବ। ଆପଣ ନିଜର ପାସୱାର୍ଡ଼ ଗୋଟେ ଚୁଜ୍ କରିବେ। ତାପରେ ଆପଣ ସେଇ ପାସୱାର୍ଡ଼ଟିକୁ ସେମ୍ ଦେବେ କନଫର୍ମ ପାସୱାର୍ଡ଼ରେ, ଅର୍ଥାତ୍ ପାସୱାର୍ଡ଼ଟିକୁ ଆପଣ ନିଜେ ଚୁଜ୍ କରିବେ, ଦୁଇଥର ଦେବେ। କନଫର୍ମ ଦେଇଦେଲା ପରେ ଆପଣ ସବମିଟ୍ ଅପସନ୍ ଅଛି, ତ ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଏଠି ଟାଇମିଂ ଥିବ, ସେଇ ଟାଇମିଂ ଭିତରେ ଆପଣଙ୍କୁ ଏ କାମଟି କରିବାକୁ ପଡ଼ିବ। ନେକ୍ସଟ ଅପସନ୍ ବାହାରିବ ଗୋଟେ ପପଅପ୍, ଯାହାକି ଓକେ ବୋଲି ଅପସନ୍ ଥିବ, ଆପଣ ଓକେରେ କ୍ଲିକ୍ କରିନେବେ, ଯାହାକି ରେଜିଷ୍ଟର ସକ୍ସେସଫୁଲି ହେଇଯିବ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇ ରେଜିଷ୍ଟର କଲେ, ସେଇ ମୋବାଇଲ ନମ୍ବରଟି ଫାଷ୍ଟ ଦେଇଦେବେ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ରେ। ତ ମୋବାଇଲ ନମ୍ବରଟି ଦେଲା ପରେ ଆପଣ ଯାହା ବି ପାସୱାର୍ଡ଼ ସେଠି କ୍ରିଏଟ୍ କଲେ ବା ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ଏଠି ସେଇ ପାସୱାର୍ଡ଼ଟି ଦେବେ। ପାସୱାର୍ଡ଼ଟି ଦେଲା ପରେ ଆପଣ ଗୋଟେ କ୍ୟାପଚର୍ ଏଠି ଦେଖୁଥିବେ, 731033 ଗୋଟେ କ୍ୟାପଚର୍ ଅଛି। ଆପଣଙ୍କ ପାଖରେ ଯେଉଁ କ୍ୟାପଚର୍ ଶୋ କରୁଥିବ ଅଲଗା ଥିବ, ତେଣୁ ସେଇ କ୍ୟାପଚର୍ଟିକୁ ଆପଣ ଏଣ୍ଟର ଦ ନମ୍ବରରେ ଆପଣ ସେଇ ଯାହା ଉପରେ ଲେଖା ହେଇଛି ତାକୁ ଟାଇପ୍ କରିବେ। ତାପରେ ଲଗ୍ଇନ୍ ଏବଂ ସାଇନ୍ ଇନ୍ ଅପସନ୍ରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଡାସବୋର୍ଡ଼ ଏମିତି କିଛି ଶୋ କରିବ, ଯେଉଁଥିରେ କି ଆପଣ ଗୋଟେ ଉପରେ ଦେଖିବେ ଗୋଟେ ମୁଁ ମାର୍କ କରିଦେଉଛି, ତିନିଟା ଗାର ଭଳିଆ ଚିହ୍ନ ଅଛି ଦେଖନ୍ତୁ। ଆପଣ ସେଇ ମାର୍କ ଯେଉଁ କରିଛି ସେଇଠି ହିଁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର dashboard, application form, upload photo, choice locking, fee payment, ଏମିତି ସବୁଗୁଡ଼ିକ ଅପସନ୍ ଶୋ କରିବ। ତ ପ୍ରଥମ ଆପଣଙ୍କର କ'ଣ ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ଆସିବ, "Have you gone through the information brochure?" Yes or no। ୟେସ୍ରେ ଆପଣ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ "Select which course you want to apply"। ଆପଣ କେଉଁ କୋର୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସିଲେକ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ DLED, BEd, BPEd option show କରିବ। ଆପଣ ଯେଉଁ କୋର୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପଣ ଚୁଜ୍ କରିବେ। ମୁଁ DLEDରେ ଚୁଜ୍ କଲି। ତ ବିଏଡ଼୍ ଏବଂ DLD same ରହୁଛି। ତାପରେ ରହୁଛି ଆପ୍ଲିକେଣ୍ଟସ୍ ଟାଇପ୍। ଆପଣ ଏଠି ଫ୍ରେଶ୍ ଅଛି, ଏଟାକୁ ଛାଡ଼ିଦେବେ, ଇଏ ସେଇଠି ଟାଇପ୍ ହେଇକି ଥିବ। ତାପରେ 10th board ସିଲେକ୍ଟରେ କ୍ଲିକ୍ କଲେ ଆପଣ ଏଠି BSE Odisha option ଥିବ, ଆପଣ BSE ଓଡ଼ିଶାରେ ହିଁ ସିଲେକ୍ଟ କରିବେ। ନେକ୍ସଟ ଅପସନ୍ ପାଇବେ ଆପଣ ଯେ 10th year of passing, ଆପଣ ଦଶମ ଶ୍ରେଣୀ କେଉଁ ବର୍ଷ ପାସ୍ କରିଛନ୍ତି। ସିଲେକ୍ଟ ଅପସନ୍ ଅଛି, କ୍ଲିକ୍ କରିବେ। ଏଠି ମସିହା ଶୋ କରିବ। ଆପଣ ଦଶମ ଶ୍ରେଣୀ ଯେଉଁ ବର୍ଷ ପାସ୍ କରିଛନ୍ତି ତାକୁ ଏଠି ସିଲେକ୍ଟ କରିନେବେ ସେଇ ମସିହାଟିକୁ। ତାପରେ ଆପଣଙ୍କର ଅଛି 10th exam type. ଆପଣ ଆନୁଆଲ୍ ପାସ୍ କରିଛନ୍ତି, ଅର୍ଥାତ୍ ଫାଷ୍ଟ ଆଟେମ୍ପ୍ଟ କି ସପ୍ଲିମେଣ୍ଟାରୀ ଦେଇଛନ୍ତି। ତ ମୁଁ ଆନୁଆଲ୍ ଚୁଜ୍ କଲି, ମୁଁ ଫାଷ୍ଟ ଆଟେମ୍ପ୍ଟରେ ପାସ୍ କରିଥିଲି। ତ ହାୟର ସେକେଣ୍ଡାରୀ ଏକ୍ଜାମ୍ ଆପଣ ପାସ୍ କରିସାରିଛନ୍ତି ନା ଏକ୍ଜାମ୍ ଦେଇଛନ୍ତି, ତ ସେଠି ପାସ୍ରେ ମୁଁ ସିଲେକ୍ଟ କରିନେବି। ନେକ୍ସଟ ରହୁଛି 10th roll number। 10th roll ନମ୍ବରରେ ଆପଣ ରୋଲ୍ ନମ୍ବର ଯାହା ଅଛି ଦେବେ। ତାପରେ 8 ନମ୍ବର ରହୁଛି ନେମ୍, ଆପଣଙ୍କ ନିଜ ନାଁଟି ଦେଇଦେବେ। ନିଜ ନାଁ ଦେଲା ପରେ ଏଠି ମଦର୍ସ ନେମ୍, ଆପଣ ମାଆଙ୍କ ନାଁ ଯାହା ବି 10th certificate ଅଛି ତାକୁ ଦେଇଦେବେ। ତାପରେ ରହୁଛି ଫାଦର୍ସ କିମ୍ବା ସ୍ପାଉସ୍, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ତାଙ୍କ ହଜବେଣ୍ଡଙ୍କ ନାଁ ଏଠି ଦେଇପାରିବେ। କିମ୍ବା ନେକ୍ସଟ ରହୁଛି ଆପଣଙ୍କର ଜେଣ୍ଡର। ଜେଣ୍ଡର ସିଲେକ୍ଟ ଅପସନ୍ ଅଛି, ସିଲେକ୍ଟରେ କ୍ଲିକ୍ କରିବେ। ନେକ୍ସଟ ରହୁଛି ମେଲ୍ ଏବଂ ଫିମେଲ୍, ଟ୍ରାନ୍ସଜେଣ୍ଡର, ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି ଆପଣ ଏଠୁ ଚୁଜ୍ କରିବେ। ନେକ୍ସଟ ଅପସନ୍ ହେଉଛି date of birth, calendar option ଅଛି, ଆପଣ ଏଠି ସିଲେକ୍ଟ କରିବେ। ନେକ୍ସଟ କ୍ୟାଲେଣ୍ଡର ଶୋ କରିବ, ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଏଠୁ ଚୁଜ୍ କରିବେ। ନେକ୍ସଟ ରହୁଛି ଇମେଲ୍ ID, ଆପଣଙ୍କର ସେଠି ଇନବିଲ୍ଟ ଥିବ, ଟାଇପ୍ ହେଇକି ଥିବ, ଆପଣଙ୍କୁ କିଛି ଦେବାକୁ ପଡ଼ିବ। ନେକ୍ସଟ ହେଉଛି ଆଧାର ନମ୍ବର। ଆଧାର ନମ୍ବର ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଦେଇପାରନ୍ତି ନ ଦେଇପାରନ୍ତି, ଯଦି ଆଧାର ନମ୍ବର ଅଛି ଦେଇଦିଅନ୍ତୁ। ନେକ୍ସଟ ହେଉଛି ମୋବାଇଲ ନମ୍ବର, ଇନବିଲ୍ଟ ହେଇକି ଥିବ, ଆପଣ ମୋବାଇଲ ନମ୍ବର ଆଉ ଦେବାକୁ ପଡ଼ିବନି। ନେକ୍ସଟ ହେଉଛି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଆପଣ ଦେଇପାରନ୍ତି ନ ଦେଇପାରନ୍ତି, ଇଏ ମ୍ୟାଣ୍ଡେଟୋରୀ ନୁହଁ। ନେକ୍ସଟ ଅପସନ୍ ହେଉଛି ସୋସିଆଲ କ୍ୟାଟେଗୋରୀ। ସୋସିଆଲ କ୍ୟାଟେଗୋରୀ ଆପଣ ଅପସନ୍ରେ ସିଲେକ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲେ ଜେନେରାଲ, SC, ST, SEBC show କରିବ। ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି ଆପଣ ଏଇଠି ତାକୁ ଚୁଜ୍ କରିବେ। ନେକ୍ସଟ ଅପସନ୍ ରହିବ ରିଜର୍ଭ କ୍ୟାଟାଗୋରୀ। ସିଲେକ୍ଟ ଅଛି, ରିଜର୍ଭ କ୍ୟାଟାଗୋରୀ ସିଲେକ୍ଟ ଅପସନ୍ରେ କ୍ଲିକ୍ କରିବେ। ରିଜର୍ଭ କ୍ୟାଟାଗୋରୀ ଅପସନ୍ ଶୋ କରିବ। ଦେଖନ୍ତୁ, ଏଠି କ'ଣ ଅପସନ୍ ଶୋ କରିବ? PH, ex serviceman, OAT, green card holder। ଆପଣଙ୍କ ପାଖରେ ଯେଉଁଟା ଅଛି ଆପଣ ଚୁଜ୍ କରିବେ। ଯଦି କିଛି ନାହିଁ, ଆପଣ ଏଠୁ କିଛି ବି ଚୁଜ୍ କରିବେ ନାହିଁ। ନେକ୍ସଟ ହେଉଛି ମେରିଟାଲ ଷ୍ଟାଟସ୍। ସିଲେକ୍ଟ ଅପସନ୍ ଅଛି, ସିଲେକ୍ଟ ଅପସନ୍ରେ କ୍ଲିକ୍ କରିବେ। ମେରିଟାଲ ଷ୍ଟାଟସ୍ରେ ମ୍ୟାରେଡ୍, ଅନମ୍ୟାରେଡ୍ ଶୋ କରିବ। ଆପଣ ଯେଉଁ ଯଦି ମ୍ୟାରେଡ୍ କରିଛନ୍ତି ତ ମ୍ୟାରେଡ଼୍ରେ କ୍ଲିକ୍ କରିବେ, ଯଦି ଅନମ୍ୟାରେଡ୍ ଅଛନ୍ତି ଅନମ୍ୟାରେଡ଼୍ରେ କ୍ଲିକ୍ କରିବେ। ନେକ୍ସଟ ହେଉଛି କୋଟା, ଯେଉଁଥିରେ ସିଲେକ୍ଟ ଅପସନ୍ ଅଛି ସେଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଶୋ କରିବ: ଷ୍ଟେଟ୍, BIET, Telugu, Urdu, ଅଲିଚିକ୍। ତ ଯେଉଁମାନଙ୍କର ତେଲୁଗୁ, ଉର୍ଦ୍ଦୁ, ଅଲିଚିକ୍ କିଛି ଅଛି ତ ସେମାନେ ସେଇଟା ସିଲେକ୍ଟ କରିବେ, ନହେଲେ ସବୁ କ୍ୟାଣ୍ଡିଡେଟ୍ ଷ୍ଟେଟ୍ କୋଟା ଚୁଜ୍ କରିବେ। ତ ଷ୍ଟେଟ୍ କୋଟା ପ୍ରାୟ ମ୍ୟାକ୍ସିମମ୍ ରହିବ ଆପଣଙ୍କର ଷ୍ଟେଟ୍ କୋଟା। ଯେଉଁମାନଙ୍କର ସ୍ପେଶାଲି ଅଛି ତାକୁ ଚୁଜ୍ କରିବେ, ନହେଲେ ସବୁ ଷ୍ଟେଟ୍ କୋଟା। ନେକ୍ସଟ ରହୁଛି ଆଡ୍ରେସ୍। ଆଡ୍ରେସ୍ରେ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଜାଣିଛନ୍ତି, ଆଡ୍ରେସ୍ ନିଜର ଆରାମସେ ଫିଲ୍ଅପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆଡ୍ରେସ୍ ଏଠି ଚୁଜ୍ କରିବେ। ନେକ୍ସଟ ରହୁଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ଆପଣ ସେଇ ସେମ୍, ଯଦି ଅଲଗା ଅଛି, ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଯଦି ଅଲଗା ତେବେ ଆପଣ ଟାଇପ୍ କରିବେ। ଯଦି ଆପଣଙ୍କର ଦୁଇଟା ଯାକ ସେମ୍, ପ୍ରେଜେଣ୍ଟ ଆଉ ପରମାନେଣ୍ଟ ସେମ୍, ଦେଖନ୍ତୁ ମୁଁ ଗୋଟେ ମାର୍କ କରିଛି ସେମ୍ ଆଜ୍ ପ୍ରେଜେଣ୍ଟ ବକ୍ସରେ ରାଇଟ୍ କ୍ଲିକ୍ କରିଦେବେ, ଅଟୋମେଟିକ୍ ସବୁଗୁଡ଼ିକ ଟାଇପ୍ ହେଇଯିବ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ନେକ୍ସଟ ହେଉଛି ଓଡ଼ିଆଟା ଆପଣଙ୍କର HSC ଏବଂ +2 କିମ୍ବା ହାୟରରେ ଆପଣଙ୍କର ଥିଲା ନା ନାହିଁ। ତ ୟେସ୍ରେ ଏଠି ମୋର HSCରେ ବି ଥିଲା, ୟେସ୍ କରିନେଲି ଏଠି। ନେକ୍ସଟ ହେଉଛି ଷ୍ଟ୍ରିମ୍। ଷ୍ଟ୍ରିମ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଏଠି ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ। ଦେଖନ୍ତୁ, ଏଠି ଆପଣ ଯାହା ବି ଷ୍ଟ୍ରିମ୍ ଆପଣ ତାକୁ ଚୁଜ୍ କରିବେ। ନେକ୍ସଟ ଆସିବ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ 10th ଏକ୍ଜାମିନେସନ୍ରେ ପ୍ରାୟ examination board, college board, year passing, roll number type ହେଇକି ଥିବ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ତାପରେ ଆପଣଙ୍କର କେଉଁଟା ଟାଇପ୍ କରିବେ? ମ୍ୟାକ୍ସିମମ୍ ମାର୍କ। ଆପଣ 10thରେ କେତେ ମାର୍କର ପରୀକ୍ଷା ଦେଇଥିଲେ? ମୁଁ 600 ମାର୍କ ଦେଇଥିଲି, 600 ମାର୍କ ଲେଖିବି। ଯିଏ 750 ମାର୍କ ଦେଇଛନ୍ତି 750। ଏବଂ ଅବଟେଣ୍ଡ ମାର୍କ, ଅର୍ଥାତ୍ ଆପଣଙ୍କର 600ରୁ ଆପଣ କେତେ ରଖିଛନ୍ତି, ଆପଣ ଯେତେ ମାର୍କ ପରୀକ୍ଷା ଦେଇଥିଲେ ଆପଣ କେତେ ରଖିଛନ୍ତି। ଏବଂ ପରସେଣ୍ଟେଜ୍ ବକ୍ସରେ ଖାଲି କ୍ଲିକ୍ କରିଦେଲେ ଆପଣଙ୍କର ପରସେଣ୍ଟେଜ୍ ଅଟୋମେଟିକ୍ ଟାଇପ୍ ହେଇଯିବ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ନେକ୍ସଟ ରହୁଛି ଆପଣଙ୍କର +2। ସେଠି ସିଲେକ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ପାଖରେ +2 କିମ୍ବା 12th equivalent show କରିବ, ଆପଣ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର କଲେଜ ବୋର୍ଡ଼, ଅର୍ଥାତ୍ ସେଇଠି ଗୋଟେ ବକ୍ସ ଅଛି, ମୁଁ ମାର୍କ କରିଛି, ସେଇଥିରେ କ୍ଲିକ୍ କରିବେ। ସେ ଯେଉଁ ମାର୍କ କରିଛି ଯେଉଁଠି କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ବୋର୍ଡ଼ ଗୁଡ଼ିକ ଶୋ କରିବ। ପ୍ରାୟ ମ୍ୟାକ୍ସିମମ୍ ସମସ୍ତଙ୍କର ରହିବ CHSE Odisha ପ୍ରାୟ ରହିବ। ଆଉ ଯେଉଁମାନେ ପୁରୀ ଇଏରେ କରିଛନ୍ତି, ଯେଉଁମାନେ ସାଂସ୍କ୍ରିଟ ଏକା, ତ ସେମାନେ ସେଇଟା ସିଲେକ୍ଟ କରିବେ, ନହେଲେ ସବୁ CHSE Odisha ରହିବ। ନେକ୍ସଟ ହେଉଛି ଇୟର୍ ଅଫ୍ ପାସିଂ। ସିଲେକ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କେଉଁ ବର୍ଷ +2 ପାସ୍ କରିଛନ୍ତି ଏଠୁ ଚୁଜ୍ କରିବେ। ତ ଚୁଜ୍ କରିସାରିଲା ପରେ ନେକ୍ସଟ ଅପସନ୍ ଆପଣ ପାଇବେ ଏଠି ଯେ ରୋଲ୍ ନମ୍ବର, ଆପଣ +2ରେ ରୋଲ୍ ନମ୍ବର କ'ଣ ଥିଲା ତାକୁ ଏଠି ଆପଣ ଦେଇଦେବେ। ତାପରେ ଆପଣଙ୍କର ଅପସନ୍ ଅଛି ମ୍ୟାକ୍ସିମମ୍ ମାର୍କ। +2ରେ ଆପଣ କେତେ ମାର୍କର ପରୀକ୍ଷା ଦେଇଥିଲେ ତାକୁ ଏଠି ଦେବାକୁ ପଡ଼ିବ। ଯିଏ 600 ମାର୍କ ଦେଇଛନ୍ତି 600 ଲେଖିବେ, ଯିଏ ଯେତେ ମାର୍କ ପରୀକ୍ଷା ଦେଇଛନ୍ତି ଲେଖିବେ। ଏବଂ ଅବଟେଣ୍ଡ ମାର୍କ ଅର୍ଥାତ୍ କେତେ ମାର୍କ ଆପଣ ରଖିଛନ୍ତି, ଆପଣ ଯେତେ ମାର୍କ ପରୀକ୍ଷା ଦେଇଥିଲେ ସେଇଥିରୁ କେତେ ରଖିଛନ୍ତି ତାକୁ ଦେଇଦେବେ। ପରସେଣ୍ଟେଜ୍ ବକ୍ସରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ଆପଣଙ୍କର ପରସେଣ୍ଟେଜ୍ ସିଲେକ୍ଟ ହେଇଯିବ। ନେକ୍ସଟ ଅପସନ୍ ରହିବ ଆପଣଙ୍କର ଏଠି ଗୋଟେ ଡିକ୍ଲାରେସନ୍ ଥିବ, ଗୋଟେ ବକ୍ସ ଅଛି, ସେଇଟାକୁ ରାଇଟ୍ କ୍ଲିକ୍ କରିବେ, ମନେ କରିକି ଟିକ୍ ମାର୍କ କରିଦେବେ। ତାପରେ ଆପଣଙ୍କର ସେଭ୍ ଡ୍ରାଫ୍ଟ ଏବଂ ସବମିଟ୍। ଫାଷ୍ଟ ଆପଣ ସେଭ୍ ଡ୍ରାଫ୍ଟ କରିବେ, ଦେଇକି ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ଆପଣ ସବମିଟ୍ ଅପସନ୍ ଅଛି, ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଗୋଟେ ପପଅପ୍ ଶୋ କରିବ, "Are you sure you want to proceed?" Okay ବୋଲି ଅପସନ୍ ଆସିବ, ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର next option "Application submitted successfully", okay option ଆସିବ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ହୋମ୍ ପେଜ୍ କିଛି ଏମିତି ଶୋ କରିବ। ତାକୁ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲେ ଏଠି ଅପଲୋଡ଼ ଫଟୋ ଏବଂ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଫାଷ୍ଟ ହେଉଛି ଅପଲୋଡ଼ ଫଟୋ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ ଏବଂ ଆପଣ ଫାଇଲ୍ ଯେଉଁଠି ଫଟୋ ରଖିଛନ୍ତି ସେଇଠୁ ଆପଣ ନିଜର ଫଟୋ ଚୁଜ୍ କରିବେ। ନେକ୍ସଟ ରହିବ ସିଗ୍ନେଚର୍। ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ, ତାପରେ ଯେଉଁଠି ଆପଣଙ୍କ ସିଗ୍ନେଚର୍ ଅଛି ତାକୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସେଭ୍ ବୋଲି ଅପସନ୍ ଅଛି, ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ସେଭ୍ ଅପସନ୍ରେ କ୍ଲିକ୍ କଲେ ଗୋଟେ ପପଅପ୍ ଶୋ କରିବ, "Data save successfully", okay option। ଓକେରେ click କରିନେବେ। କ୍ଲିକ୍ କଲା ପରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୋର ଡାଟା ସବୁ ଠିକ୍ଠାକ୍ ସବମିଟ୍ ହେଇଯାଇଛି। ଯଦି କିଛି ଏଡ଼ିଟ୍ କରିବାର ଅଛି ଏଡ଼ିଟ୍ କରିକି କରିପାରିବେ, ନହେଲେ ତାକୁ ଛାଡ଼ିଦେବେ। ପୁଣି ହୋମ୍ ପେଜ୍କୁ ଆସିବେ। ଦେଖନ୍ତୁ, ତିନିଟା ଗାର ଚିହ୍ନ ଥିବ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର ଅପଲୋଡ଼ ସରିଛି। ଏବେ ମୋର ଚଏସ୍ ଲକିଂ। ଚଏସ୍ ଲକିଂ ଅର୍ଥାତ୍ ମୁଁ କେଉଁ କେଉଁ କଲେଜ ପାଇଁ ଆପ୍ଲାଏ କରିବି, ଚଏସ୍ ଲକିଂ ମୁଁ ସେଠି ସିଲେକ୍ଟ କଲି। ନେକ୍ସଟ ହେଉଛି ଆପ୍ଲିକେଣ୍ଟ ଡିଟେଲ୍ସ ଥିବ, ଆମର ଡିଟେଲ୍ସ ତାକୁ ରିଡ୍ କରିପାରିବେ, ନହେଲେ ତଳକୁ ସ୍କ୍ରଲ୍ କରିକି ଆସିବେ, ଗୋଟେ ସିଲେକ୍ଟ କୋର୍ସ, ସେଥିରେ ସିଲେକ୍ଟ କରିବେ DLED। ଯେଉଁମାନେ BEd ପାଇଁ ଆପ୍ଲାଏ କରୁଛନ୍ତି BEd choose କରିବେ। ନେକ୍ସଟ ହେଉଛି ଏଠି ଚଏସ୍ ଲକିଂରେ ସବୁ କଲେଜ ଗୁଡ଼ିକ ଆପଣଙ୍କର ଶୋ କରିବ। ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ ଯେଉଁ ଯେଉଁ ସବୁ ଅଛି ଆପଣଙ୍କ ପାଖରେ ଶୋ କରିବ। 59 ରହୁଛି, ସବୁଗୁଡ଼ିକ ଶୋ କରିବ। ଏଥିରେ ଆପଣଙ୍କୁ 40ଟି ଚୁଜ୍ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ଅପସନ୍ ନମ୍ବର ଅଛି, ଅର୍ଥାତ୍ ଅନୁଗୁଳ ଯେଉଁ ଡିଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁଟ୍ ଟ୍ରେନିଂ DIT Angul, ସେଟାକୁ ମୁଁ 1 ନମ୍ବର ରଖିବି କି 2 ନମ୍ବର ରଖିବି, ଏଠି ଚୁଜ୍ କରିବି। ଆପଣ 40ଟା ହିଁ କନଫର୍ମ କରିବାକୁ ପଡ଼ିବ। 40ଟାରୁ ଅଧିକ କରିବେନି, କମ୍ କରିବେନି। ଯେଉଁମାନେ ବିଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ 18ଟା କରିବେ। 18ଟାରୁ କମ୍ କରିବେନି କି ବେଶୀ କରିବେନି, 18ଟା ହିଁ ଦେବେ। ତାପରେ ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ "Are you sure you want to submit?" OK option ଅଛି, ଆପଣ ଓକେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଶୋ କରିବ, ଯାହାକି ଆପଣଙ୍କ ଡିଟେଲ୍ସ ଥିବ, applicant number, date of birth ସବୁ ଥିବ ଏବଂ ଆମାଉଣ୍ଟ ବି ଏଠି ଲେଖା ଅଛି। ତାପରେ ଗୋଟେ ପେ ଅପସନ୍ ଅଛି। ଆପଣ ଯଦି ପେମେଣ୍ଟ ଏବେ ଦେବାକୁ ଚାହୁଁଛନ୍ତି, ତ ପେ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଗୋଟେ ପପଅପ୍ ଶୋ କରିବ, "Are you sure you want to pay?" OK ବୋଲି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସିଏ ତାର ଯେଉଁ ଚାଲାନ ଫର୍ମ ରହୁଛି, ଆପଣ ଆକ୍ସିସ୍ ଇଏରେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଦେଖେଇବ। ତ ସେଥିରେ ସ୍କ୍ରଲ୍ କରିକି ଟିକେ ତଳକୁ ଆସିବେ, ଦେଖିପାରୁଥିବେ ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସ ଅଛି। ଆପଣ ସେ ବକ୍ସଟିକୁ ରାଇଟ୍ କ୍ଲିକ୍ କରିବେ। ବକ୍ସଟିକୁ ରାଇଟ୍ କ୍ଲିକ୍ କରିକି ତଳକୁ ଆସିବେ। ମୁଁ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରୁ କରିବାକୁ ଚାହୁଁଛି, ତେଣୁ ମୁଁ ସେଇ ଅପସନ୍ଟିକୁ କରିବି। ଯେଉଁମାନେ ନେଟ୍ ବ୍ୟାଙ୍କିଂ, ତ ଫାଷ୍ଟ ନେଟ୍ ବ୍ୟାଙ୍କିଂରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମାଷ୍ଟର କାର୍ଡ଼ କି ରୂପେ କାର୍ଡ଼, ଯେଉଁଟା ବି ଆପଣ ଅଛି, ତାକୁ କ୍ଲିକ୍ କରିନେବେ। ଯେହେତୁ ମୁଁ ଡେବିଟ୍ କାର୍ଡ଼ରେ କରୁଛି, ତେଣୁ ତାକୁ କ୍ଲିକ୍ କଲା ପରେ ସିଏ ତାର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଦେଖିବା ପାଇଁ କାର୍ଡ଼ ନମ୍ବର ମାଗିବ। ଆପଣଙ୍କର ଏଟିଏମ୍ର କାର୍ଡ଼ ନମ୍ବର ଦେବେ। ତାପରେ ଆପଣଙ୍କର ଏଟିଏମ୍ ଉପରେ ଯେଉଁ କାର୍ଡ଼ ନମ୍ବରଟି ଥିବ, ତାପରେ କାର୍ଡ଼ ନେମ୍, ଅର୍ଥାତ୍ ସେ କାର୍ଡ଼ଟି କେଉଁ ନାଁରେ ଅଛି, ସିଲେକ୍ଟରେ ରୂପେ କି ମାଷ୍ଟର କାର୍ଡ଼ ଯାହା ବି ଅଛି ସିଲେକ୍ଟ କରିବେ। ତାପରେ ମନ୍ଥ, ଆପଣଙ୍କର ମନ୍ଥ ଏଠି ଦେବେ, ମାନେ ଏକ୍ସପାୟରି ମନ୍ଥ ଏବଂ ଇୟର୍ ଏଠି ଦେଇଦେବେ। ତାପରେ ରହୁଛି ଆପଣଙ୍କର CVV code. ଆପଣ ଏଟିଏମ୍ର ଲାଷ୍ଟରେ ତିନିଟା ନମ୍ବର ଥିବ, ଲାଷ୍ଟ ଏଟିଏମ୍ର ବ୍ୟାକ୍ ସାଇଡ଼୍ରେ ଦେଖିବେ ତିନିଟା ନମ୍ବର, ସେଇଟାକୁ ଦେଇଦେବେ। ତାପରେ ଆପଣଙ୍କର ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ତାର ପ୍ରୋସେସିଂ ଦେଖିବ। ଆପଣଙ୍କର ଓଟିପିକୁ ଗୋଟେ ମୋବାଇଲ ନମ୍ବର ଯେଉଁ ବ୍ୟାଙ୍କରେ ଅଛି, OTP ଆସିବ, ସେଟାକୁ ଦେଇକି ସବମିଟ୍ କଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଇଯିବ। ନେକ୍ସଟ ଅପସନ୍ ପୁଣି ଆପଣ ଏଇ ଅପସନ୍ଟି ଆସିବ, ତିନିଟା ଗାର ଚିହ୍ନ ଅଛି, ଗାର ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପ୍ରିଣ୍ଟ CAF ଗୋଟେ ଅପସନ୍ ଅଛି, ଆପଣ ଏଇଟାକୁ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ବାହାର କରିନେବେ। ପୁରା ଫୁଲ୍ ପ୍ରୋସେସ୍ ଏତିକି ରହୁଛି। ପୁରା ଡିଟେଲ୍ସ ଆପଣଙ୍କୁ ଜଣାଇଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ତାର ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।